ଏଇଠି ବାସ୍, ଏଇଟାରେ ଆପଣଙ୍କଠୁ କୋର୍ଟ ଅର୍ଡର ହିସାବରେ ଆପଣଙ୍କଠୁ ପଇସା ନିଆଯିବ, ନହେଲେ ପ୍ରପର୍ଟି ଆଟାଚ।
ପ୍ରପର୍ଟି ଆଟାଚ ହେବ ସାର୍।
ଏଇଟା ହିଁ ଆପଣଙ୍କ ବାଟ।
ଜବତ ହେବ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚଳ ସମ୍ପତ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି କୋର୍ଟର ଜବତ ନୋଟିସ୍। ଆଉ ସେହି ୱାରେଣ୍ଟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କୋର୍ଟର ଅଧିକାରୀ। ସୂଚନାଯୋଗ୍ୟ ଯେ ଠିକାଦାର ପ୍ରଭାଂଶୁ କୁମାର ମହାନ୍ତି ଗତ 2011 ମସିହାରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ କୁନ୍ଦ୍ରା ଅଞ୍ଚଳରେ ଏକ କାମ କରିଥିଲେ। ସେହି କାମ ବାବଦକୁ ସେ ମାତ୍ର 19,27,474 ଟଙ୍କା ପାଇଥିବା ବେଳେ 73,64,760 ଟଙ୍କା ତାଙ୍କର ବକେୟା ରହିଯାଇଥିଲା। ଆଉ ସେ ପାଇନଥିବା ଟଙ୍କାକୁ ଆଣିବା ପାଇଁ ବାରମ୍ବାର କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ଶେଷରେ ସେ 2011ରେ ଜୟପୁର ସିଭିଲ କୋର୍ଟରେ ଏକ ମାମଲା କରିଥିଲେ ଏବଂ 2018ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ବିଭାଗ ଠିକାଦାରଙ୍କୁ 6% ବ୍ୟାଜ ସହିତ ସମସ୍ତ ଟଙ୍କା ଦେବା ପାଇଁ। କିନ୍ତୁ ବାରମ୍ବାର କୋର୍ଟରୁ ନୋଟିସ୍ ଯାଇଥିଲେ ମଧ୍ୟ ବିଭାଗ ଟଙ୍କା ଦେଇନଥିଲା। ଏହାକୁ ନେଇ ପୁଣି ଠିକାଦାର କୋର୍ଟର ଦ୍ୱାରସ୍ଥ ହେବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଚଳ ସମ୍ପତ୍ତିକୁ ଜବତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଜାରି କରିଛି।
2011ରେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କରିଥିଲୁ। 2011ରେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ ହେଇଥିଲା ଆମର ଜୟପୁର ସିଭିଲ୍ ଜଜ୍ ସିନିୟର ଡିଭିଜନରେ। ପ୍ରଭାଂଶୁ ପି.କେ. ମହାନ୍ତି କହିନା ଗୋଟେ କଣ୍ଟ୍ରାକ୍ଟରକୁ ପାଖାପାଖି 73 lakhs ଦେବାର ଥିଲା ସାର୍। 2011ରେ ଆମେ ଫାଇଲ୍ କରିଥିଲୁ। ତାପରେ ସାର୍, 2018ରେ ଆମେ ତାର ଡିକ୍ରି ହେଲା ଆମ ଫେଭରରେ ଯେ ଆମ ପଇସା ଯେତିକି ଅଛି ତା ସହିତ 6% ଇଣ୍ଟରେଷ୍ଟ ଦେବାକୁ। ତାପରେ ଆମେ 2018 ସାର୍, 2011ରୁ 18 ପର୍ଯ୍ୟନ୍ତ ସାର୍।
କେବେଠାରୁ ଇଣ୍ଟରେଷ୍ଟ?
ତାପରେ ଆମେ ଏକ୍ଜିକ୍ୟୁସନ୍ ପିଟିସନ୍ ପକାଇଲୁ ସାର୍। ଏକ୍ଜିକ୍ୟୁସନ୍ ପିଟିସନ୍ ପକାଇଲୁ 2019ରେ। ତାର ଅର୍ଡ଼ର ହେଲା 25ରେ ସାର୍, 2025ରେ, ଯେଉଁଟା ସାର୍ ସେ ଆମାଉଣ୍ଟ ସହିତ ମିଶାଇକିନା ମୋର 6%, 2011ରୁ 25 ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ସହିତ ଲକ୍ଷ 1 crore 15 lakhs something sir ହେଇଛି। ତାର ୱାରେଣ୍ଟ ଅଫ୍ ଆଟାଚମେଣ୍ଟ ଆଜି ଇସ୍ୟୁ ହେଇଛି ସାର୍, ଯେଉଁଟାକି ମୁଁ କଲେକ୍ଟର ଅଫିସ୍ ପ୍ରୋସେସ୍ ସର୍ଭର୍ସ ସବୁ ସହିତ ମିଶିକି ଆସିଥିଲି। ଆଜି ସାର୍ ନାହାନ୍ତି କହିକିନା ଏବେ କହୁଛନ୍ତି।
ସେ ଠିକାଦାର ଜଣ କି କାମ କରିଥିଲେ?
ସାର୍, ରୋଡ଼ କାମ କରୁଥିଲେ କୁନ୍ଦ୍ରାରୁ ଦିଗାପୁର।
ହେଲେ ସେ ଜଣେଇଥିଲେ କି ବାର ବାର ଏ ନେଇକି?
ବାର ବାର ଜଣାଇଥିଲେ ସାର୍। 2011ରେ ଜଣାଇଥିଲେ, ତାପରେ ସାକ୍ଷୀ ଦେଲେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆସିକିନା। କୋର୍ଟ ତାପରେ ତାଙ୍କର ଚଳିବନି କହିକିନା ଅର୍ଡ଼ର ଦେଲା।
ଏବେ କୋର୍ଟ କ'ଣ ନୋଟିସ୍ ଦେଇଛି?
କୋର୍ଟ କହିছে ଯେ ସାର୍, ଏ ଯେଉଁ କୋର୍ଟ ଅର୍ଡ଼ର ଦେଇଛି ସାର୍, କୋଟି 15 ଲକ୍ଷ ଟଙ୍କା ଯେଉଁ ଅଛି ସାର୍, ଆମର କୋଟି 15, 1 crore 15 lakhs 50,036 ପଇସା ତାର ୱାରେଣ୍ଟ ଅଫ୍ ଏକ୍ଜିକ୍ୟୁସନ୍ ଦେଲା ସାର୍। ଯେତିକି କଲେକ୍ଟର ଅଫିସର ସାମାନ ପତ୍ର ଯେଉଁଟା ଅଛି ସବୁ ସିଜ୍ କରନ୍ତୁ, ଧରି ଆସନ୍ତୁ ସାର୍।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।